Hello everyone, welcome to EduCrop Odisha. ତ ଆମେମାନେ ଡିସ୍କସନ୍ କରୁଥିଲେ ତୁମମାନଙ୍କର କ୍ଲାସ୍ 8ର ପ୍ରଥମ ଚାପ୍ଟର ସେଟ୍ ବିଷୟରେ। ତ ସେଟ୍ର ପାର୍ଟ 1 ଭିଡ଼ିଓକୁ ଆମେମାନେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ଯଦି ତୁମେମାନେ ସେ ପାର୍ଟ 1 ଭିଡ଼ିଓକୁ ଦେଖିନାହ ଏପର୍ଯ୍ୟନ୍ତ, ତ ଉପରେ I ବଟନ୍କୁ କ୍ଲିକ୍ କରିକି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ, କିମ୍ବା ଆମର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ତୁମେମାନେ ଚାହିଁଲେ ସେଇ ଲିଙ୍କ୍କୁ କ୍ଲିକ୍ କରିକି ମଧ୍ୟ ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ତ ଆଜି ଆମେମାନେ କ'ଣ ଡିସ୍କସନ୍ କରିବା ନା, ସେଇ ପାର୍ଟ 1 ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିଥିଲେ ଯେ ସେଟ୍ କ'ଣ, ସେଟ୍ର ଉପାଦାନ କହିଲେ କ'ଣ ବୁଝାଯାଏ। କିନ୍ତୁ ଆଜି ଆମେମାନେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ସସୀମ ଓ ଅସୀମ ସେଟ୍ ବିଷୟରେ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ଯେ ତୁମମାନଙ୍କର ଡେଲି କ୍ଲାସେସ୍ ଅପଲୋଡ଼ ହେଇଯିବ ସକାଳ 8ଟା ବେଳକୁ। ସକାଳ 8ଟା ବେଳକୁ ତୁମମାନଙ୍କର କ୍ଲାସେସ୍ ଅପଲୋଡ଼ ହେଇଯିବ। ତ ତୁମେମାନେ ଚାହିଁଲେ ସକାଳ 8ଟାରୁ ତୁମମାନଙ୍କର କ୍ଲାସ୍ କରିପାରିବ ଏବଂ ଯେତେବେଳେ ବି ତୁମେମାନେ କ୍ଲାସ୍ କରୁଛ, ସେତେବେଳେ କପି ଆଣ୍ଡ ପେନ୍ ନେଇକି ବସିଯାଅ, ଯାହାଫଳରେ କି ଯାହା ବି ମୁଁ କିଛି କହୁଛି ତୁମେମାନେ ତାକୁ ନୋଟ୍ କରିପାରିବ ଏବଂ ତୁମମାନଙ୍କର ଏକ୍ଜାମ୍ରେ ସେଗୁଡ଼ିକ ହେଲ୍ପ କରିବ। ତ ପିଲାମାନେ, ଆମେମାନେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଯେ ସେଟ୍ କ'ଣ ଓ ତା'ର ଉପାଦାନ କହିଲେ କ'ଣ ବୁଝାଯାଏ। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, ତୁମେମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ତ ଏଇ ଭିଡ଼ିଓକୁ ଦେଖିବା ପୂର୍ବରୁ ସେ ଭିଡ଼ିଓକୁ ପ୍ରଥମେ ଦେଖିନିଅ। କ'ଣ ପାଇଁ ନା, କାରଣ ସେଥିରେ ସେଟ୍ର ଫଣ୍ଡାମେଣ୍ଟାଲ୍ସ ରହିଛି, ତାପରେ ଏଇଟା ବୁଝିବା ପାଇଁ ତୁମମାନଙ୍କୁ ଇଜି ହେବ। ତ ଆଜି ଆମେମାନେ ଏଇ ଭିଡ଼ିଓରେ ଦେଖିବା ଯେ ସସୀମ ଏବଂ ଅସୀମ ସେଟ୍ ବିଷୟରେ। ତ ସେଟ୍କୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସସୀମ ସେଟ୍ ଏବଂ ଆଉ ଗୋଟେ ହେଉଛି କ'ଣ ନା ଅସୀମ ସେଟ୍। ସସୀମ, ତୁମେମାନେ ସେଇ ନାଁରୁ ଜାଣିପାରୁଥିବ ଯେ ସସୀମ ସେଟ୍ କହିଲେ କ'ଣ ବୁଝାଯାଏ। ସସୀମ ସେଟ୍ କହିଲେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ତା'ର ଗଣନ ପ୍ରକ୍ରିୟାରେ କ'ଣ ହେଇଯିବ ନା ପରିସମାପ୍ତି ଘଟିବ। ପରିସମାପ୍ତି ମାନେ କ'ଣ? ତା ମାନେ ହେଉଛି ଗୋଟେ ପର୍ଟିକୁଲାର ନମ୍ବର ପର୍ଯ୍ୟନ୍ତ ତା'ର ଉପାଦାନମାନେ ରହିପାରିବେ। ଯେମିତି ଉଦାହରଣ ହେଉଛି ଇରାଜୀ ଭାଷାର ବର୍ଣ୍ଣମାଳା। ମନେକର ମୁଁ କହିବି ଇରାଜୀ ଭାଷାର ବର୍ଣ୍ଣମାଳାର ସେଟ୍ ତିଆରି କରିବି, ତାହେଲେ ମୁଁ କ'ଣ ଲେଖିବି? ଏ ବି ସି ଡି ଏମିତି କରିକି କେଉଁ ପର୍ଯ୍ୟନ୍ତ ଲେଖିବି? ଜେଡ଼୍ ପର୍ଯ୍ୟନ୍ତ ଲେଖିବି। ତା ମାନେ ଟୋଟାଲରେ ଇରାଜୀ ଭାଷାର ବର୍ଣ୍ଣମାଳା କେତେଟି ଅଛି ନା 26ଟି ଅଛି। 26 ପରେ ଆଉ କୌଣସି ଅକ୍ଷର ନାହିଁ। ତ ସେଇଥିପାଇଁ ଏଇଟା ଗୋଟେ କ'ଣ ହେଇଯିବ ନା ସସୀମ ସେଟ୍ ହେଇଯିବ। କ'ଣ ପାଇଁ ନା ଏହି ସେଟ୍ର ଉପାଦାନମାନଙ୍କୁ ଗଣିଲେ ଏଠି 26ଟି ଅକ୍ଷର ଆମେ ପାଉଛନ୍ତି, ତାପରେ ଆଉ କିଛି ଜିନିଷ ନାହିଁ। ସେଥିପାଇଁ ତାକୁ କ'ଣ କୁହାଯିବ ନା ସସୀମ ସେଟ୍ କୁହାଯିବ। ଯେମିତି ଗଣନ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନେ କ'ଣ? 1, 2, 3, 4 ଏମାନେ ସବୁ ହେଲେ ଗୋଟେ ଗୋଟେ ଗଣନ ସଂଖ୍ୟା। କିନ୍ତୁ ଏକ ଅଙ୍କ ମାନେ କେଉଁ ପର୍ଯ୍ୟନ୍ତ ଗଣିବି ନା 9 ପର୍ଯ୍ୟନ୍ତ ଗଣିବି। ତାହେଲେ ଏହାକୁ ମଧ୍ୟ କ'ଣ କୁହାଯିବ ନା ଗୋଟେ ସସୀମ ସେଟ୍ ବୋଲି କୁହାଯିବ। ଠିକ୍ ସେମିତି ଅସୀମ ସେଟ୍ କହିଲେ କ'ଣ ନା ଅସୀମ ସେଟ୍ କହିଲେ ଯେଉଁ ସେଟ୍ର ଉପାଦାନମାନଙ୍କୁ ଗଣିଲେ ତା'ର ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିବ ନାହିଁ, ତାମାନେ ତା'ର ଉପାଦାନ ମାନେ ଶେଷ ହେଉନଥିବେ। ଯେମିତି ଉଦାହରଣ ହେଉଛି ଗୋଟେ ଗଣନ ସଂଖ୍ୟାର ସେଟ୍। ଗୋଟେ ଗଣନ ସଂଖ୍ୟାର ସେଟ୍ ହେଉଛି କ'ଣ ନା 1, 2, 3 ଏମିତି ଆମେମାନେ କେଉଁ ପର୍ଯ୍ୟନ୍ତ ଲେଖିପାରିବା ନା ଅସଂଖ୍ୟ ପର୍ଯ୍ୟନ୍ତ ଲେଖିପାରିବା। ତାହେଲେ ଏଇଠି ଆମେମାନେ ୟାକୁ କ'ଣ କହିବା ନା ଏଇଟା ହେଉଛି ଗୋଟେ ଅସୀମ ସେଟ୍ ବୋଲି ଆମେମାନେ କହିପାରିବା। ଠିକ୍ ଅଛି। ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଯେ ସସୀମ ସେଟ୍ କହିଲେ କ'ଣ ଆଉ ଅସୀମ ସେଟ୍ କହିଲେ କ'ଣ। ତ ତୁମ ପାଇଁ କାମରେ କ'ଣ ଦେଇଛି ନା ଦୁଇଟି ସସୀମ ସେଟ୍ ଆଉ ଦୁଇଟି ଅସୀମ ସେଟ୍। ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। ତୁମେମାନେ ଆମର କମେଣ୍ଟ ବକ୍ସକୁ ଯାଇକି ଏହାର ଆନ୍ସର୍କୁ ପୁଟ୍ କର। ତ ପିଲାମାନେ, ବର୍ତ୍ତମାନ ଆମେମାନେ ଦେଖିବା ସେଟ୍ର ଲିଖନ, ଯାହାକୁ ଆମେମାନେ ଇଂଲିଶରେ କୁହନ୍ତି କ'ଣ ନା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ ବୋଲି କୁହନ୍ତି। ଯେତେବେଳେ ଆମେମାନେ କୌଣସି ସେଟ୍କୁ ଲେଖନ୍ତି ବା ତା'ର ଉପାଦାନ ଗୁଡ଼ିକୁ ଲେଖନ୍ତି, ସେ କିଛି ନିୟମ ଦ୍ୱାରା ବନ୍ଧିତ ହୋଇକି ଥାଆନ୍ତି। ତାମାନେ ସେଟ୍କୁ କେମିତି ଲେଖିବା ଏବଂ ତା'ର ଉପାଦାନମାନଙ୍କୁ କେମିତି ଲେଖିବା, ଏହିସବୁ ଜିନିଷକୁ ସେଟ୍ର ଲିଖନ ପ୍ରଣାଳୀରେ ଆମେମାନେ ପଢ଼ିବା। ସାଧାରଣତଃ ସେଟ୍ ଗୁଡ଼ିକୁ ଇରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ABCD ଦ୍ୱାରା ସୂଚିତ କରାଯାଏ। ତା ମାନେ ହେଉଛି କ'ଣ ନା ଯେତେବେଳେ ବି ମୁଁ କୌଣସି ସେଟ୍ର ନାଁକୁ ଲେଖିବି, ମନେକର ଗୋଟେ ହେଉଛି ଏ ସେଟ୍, ମାନେ କ୍ୟାପିଟାଲ ଏ ଲେଖିବି, ବି ସେଟ୍ କ୍ୟାପିଟାଲ ବି ଲେଖିବି, ସି ସେଟ୍ କ୍ୟାପିଟାଲ ସି ଲେଖିବି, ଏମିତି ଭାବରେ ମୋତେ ଲେଖିବାକୁ ପଡ଼ିବ। ଠିକ୍ ସେମିତି ଯଦି ସେଇ ସେଟ୍ର ଉପାଦାନମାନଙ୍କୁ ମୁଁ ଲେଖିବି, କୌଣସି ସେଟ୍ର ଉପାଦାନମାନଙ୍କୁ ଲେଖିବି, ତାହେଲେ କେମିତି ଲେଖିବି ନା ଇରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ABCD ଦ୍ୱାରା ସୂଚିତ କରିବି। ମନେକର ଗୋଟେ ଉଦାହରଣ ମୁଁ ନେବି। ମନେକର ଗୋଟେ ସେଟ୍ର ନାଁ ହେଉଛି ଏ ସେଟ୍। ତାମାନେ ଏଠି ମୁଁ କ'ଣ କରିବି? କ୍ୟାପିଟାଲ ଏ ଲେଖିବି ଏବଂ ତା'ର ଉପାଦାନ ମାନେ ହେଲେ ଏ ବି ସି ଡି। ତାମାନେ ଯେଉଁ ABCD ଲେଖିବି ତାକୁ ସ୍ମଲ୍ ଅକ୍ଷରରେ ଲେଖିବି। ଠିକ୍ ଅଛି। ତାମାନେ ଏଇ ଯେଉଁ ସ୍ମଲ୍ a b c d ରହିଲେ, ଏହାକୁ ଆମେମାନେ କ'ଣ କହିବା ନା ଏହାକୁ ଆମେମାନେ କହିବା ଉପାଦାନ। କାହାର ଉପାଦାନ? ଏ ସେଟ୍ର ଉପାଦାନ ବୋଲି ଆମେମାନେ କହିବା। ଏକୁ କ'ଣ କହିବା? କ୍ୟାପିଟାଲ ଏକୁ ନା ସେଟ୍ର ନାଁ କହିବା। ସେଟ୍ର ନାଁ କ'ଣ ଏଠି ନା କ୍ୟାପିଟାଲ ଏ ଏବଂ ଉପାଦାନ ଗୁଡ଼ିକର ନାଁ କ'ଣ? Small a, small b, small c, small d। ଠିକ୍ ଅଛି।
ନେକ୍ସଟ ହେଉଛି କ'ଣ ନା ଯଦି ଏ ସେଟ୍ର ଉପାଦାନ ସ୍ମଲ୍ ଏ ହୁଏ, ଯଦି ଏ ସେଟ୍ର ଉପାଦାନ, ମନେକର ଏଇଠି ଗୋଟେ ସେଟ୍ ଅଛି, ତା ଭିତରେ କ'ଣ କ'ଣ ଅଛନ୍ତି? Small a, small b, small c, small d। ତା ମାନେ କ'ଣ? ସ୍ମଲ୍ ଏ କ'ଣ ହେଉଛି? ଏ ସେଟ୍ର ଗୋଟେ ଉପାଦାନ। ତା ମାନେ ଯଦି କୌଣସି ଉପାଦାନ ସେଇ ସେଟ୍ ଭିତରେ ଥାଆନ୍ତି, ତାକୁ ଆମେମାନେ ବିଲଙ୍ଗସ୍ ଟୁ ଚିହ୍ନ ଦ୍ୱାରା ସୂଚିତ କରନ୍ତି। ୟାର ନାଁ କ'ଣ? Belongs to. Belongs tour ମାନେ କ'ଣ? ବିଲଙ୍ଗସ୍ ଟୁର ମାନେ ହେଉଛି ତା ଭିତରେ ଅଛି। ତା ମାନେ ମୁଁ କହିପାରିବି ଏ ସେଟ୍, ସରି, ଏ ଉପାଦାନଟି କାହା ଭିତରେ ଅଛି? ଏ ସେଟ୍ ଭିତରେ ଅଛି। ତାହେଲେ ମୁଁ କ'ଣ ଲେଖିବି? A belongs to capital A। ସେମିତି small b belongs to capital A, small c belongs to capital A, small d belongs to capital A। ଠିକ୍ ଅଛି। କିନ୍ତୁ ମୁଁ ଯଦି ଏଠି କ'ଣ କରିବି ନା small e belongs to capital A ଲେଖିବି କି ନା? କ'ଣ ପାଇଁ ନା ସ୍ମଲ୍ ଇ ଯେଉଁ ଉପାଦାନଟି ଅଛି ତାହା ଏ ସେଟ୍ ଭିତରେ ନାହିଁ, ସେଥିପାଇଁ ଏଠି ମୁଁ କ'ଣ ନେବି ନା ଡଜ୍ not belongs to. ୟାର ମାନେ କ'ଣ? ଡଜ୍ not belongs to. ୟାର ମାନେ କ'ଣ? Belongs to. Belongs tour ମାନେ ହେଉଛି ଯଦି କୌଣସି ଉପାଦାନ ସେଇ ସେଟ୍ ଭିତରେ ଥାଆନ୍ତି, ସେତିକିବେଳେ ଆମେମାନେ କ'ଣ ୟୁଜ୍ କରିବା? ବିଲଙ୍ଗସ୍ ଟୁ ଚିହ୍ନ ୟୁଜ୍ କରିବା। କିନ୍ତୁ ଯଦି କୌଣସି ଉପାଦାନ ସେଇ ସେଟ୍ ଭିତରେ ନଥାନ୍ତି, ତାହେଲେ ଆମେମାନେ କ'ଣ ୟୁଜ୍ କରିବା ନା ଡଜ୍ not belongs tour ଚିହ୍ନ ୟୁଜ୍ କରିବା। ଠିକ୍ ଅଛି, ସମସ୍ତେ ବୁଝିପାରୁଥିବ। ତ ବର୍ତ୍ତମାନ ଦେଖିବା କ'ଣ ସେଟ୍କୁ ଲେଖିବା ପାଇଁ। ସେଟ୍କୁ ଲେଖିବା ପାଇଁ ଦୁଇ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଏ। ଯେତେବେଳେ ଆମେମାନେ ସେଟ୍କୁ ଲେଖନ୍ତି, ମୁଖ୍ୟତଃ ଦୁଇଟି ପ୍ରଣାଳୀରେ ଆମେମାନେ ସେଟ୍କୁ ଲେଖିଥାନ୍ତି। ଗୋଟେ ହେଉଛି କ'ଣ ନା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଯାହାକୁ ଇଂଲିଶରେ କୁହାଯାଏ tabular or roster method। Second ମେଥଡ଼ଟି ହେଉଛି କ'ଣ ନା ସୂତ୍ର ପଦ୍ଧତି ବା ଯାହାକୁ କ'ଣ ବୋଲି କୁହାଯାଏ? ସେଟ୍ ଗଠନକାରୀ ପଦ୍ଧତି ବୋଲି କୁହାଯାଏ। ଇଂଲିଶରେ ତାକୁ କୁହାଯାଏ formula or set builder method ବୋଲି କୁହାଯାଇଥାଏ। ତ ଦେଖିବା କ'ଣ ତାଲିକା ପଦ୍ଧତି ବିଷୟରେ ପ୍ରଥମେ ଆଲୋଚନା କରିବା। ତ ତାଲିକା ପଦ୍ଧତି କହିଲେ କ'ଣ ନା ତାଲିକା ପଦ୍ଧତିକୁ କେମିତି ଲେଖିବା ନା ଏକ ଯୋଡ଼ା କୋଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ତାକୁ ଆମେମାନେ କ'ଣ ବୋଲି କୁହନ୍ତି? ତାଲିକା ପଦ୍ଧତି ବୋଲି କୁହନ୍ତି। ମନେକର ଗୋଟେ ସେଟ୍ର ନାଁ ହେଉଛି କ'ଣ ନା ଏ ସେଟ୍। ଏ ସେଟ୍ ଭିତରେ ଉପାଦାନ ଗୁଡ଼ିକ ହେଲେ ସ୍ମଲ୍ ଏ, ସ୍ମଲ୍ ବି ଆଉ ସ୍ମଲ୍ ସି। ତ ଯେତେବେଳେ ଏଇ ଉପାଦାନମାନଙ୍କୁ ମୁଁ ଲେଖିବି, ଯଦି ମୁଁ ତାଲିକା ପଦ୍ଧତିରେ ଲେଖୁଛି, ତାହେଲେ ତାକୁ କାହା ମଧ୍ୟରେ ଲେଖିବି? କୁଟିଳ ବନ୍ଧନୀ ମଧ୍ୟରେ ଲେଖିବି ଏବଂ ପ୍ରତ୍ୟେକ ଉପାଦାନ ମଝିରେ କ'ଣ ରହିବ? ଗୋଟେ ଗୋଟେ କମା ଚିହ୍ନ ରହିବ। ଠିକ୍ ଅଛି। ଉଦାହରଣ ସ୍ୱରୂପ ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ ଏହାକୁ ନିମ୍ନମତେ ଲେଖାଯାଏ। ତ ତାଲିକା ପଦ୍ଧତିରେ ଯଦି ସପ୍ତାହର ବାରମାନଙ୍କୁ ନେଇକି ମୁଁ ଗୋଟେ ସେଟ୍ ତିଆରି କରିବି, ଏଠି ସେଟ୍ର ନାଁ କ'ଣ ହେଉଛି? ଏ ସେଟ୍। ମୁଁ କହିଛି ଯେ ଯେତେବେଳେ ଆମେମାନେ କୌଣସି ସେଟ୍ର ନାଁକୁ ଲେଖିବା, ସେତେବେଳେ କ'ଣ ଲେଖିବା? କ୍ୟାପିଟାଲ ଏରେ ଲେଖିବି। ଏବଂ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି ଏଗୁଡ଼ିକ ହେଲେ କ'ଣ ଗୋଟେ ଗୋଟେ ନା ଏ ସେଟ୍ର ଉପାଦାନ ଗୋଟେ ଗୋଟେ, ଏବଂ ପ୍ରତ୍ୟେକ ଉପାଦାନ ମଝିରେ କ'ଣ ରହୁଛି? କମା ଚିହ୍ନ ରହୁଛି। ଠିକ୍ ଅଛି। ଏଇଭଳି ପଦ୍ଧତିରେ ଆମେମାନେ ଲେଖିବାକୁ କ'ଣ ବୋଲି କୁହାଯାଏ? ତାଲିକା ପଦ୍ଧତି ବୋଲି କୁହାଯାଇଥାଏ। ଠିକ୍ ସେମିତି ଯଦି ଗୋଟେ ବି ସେଟ୍ ହେଉଛି, ବି ସେଟ୍ ଭିତରେ ଉପାଦାନ ଗୁଡ଼ିକ ହେଲେ 1, 4, 9 ଏବଂ ପ୍ରତ୍ୟେକ ଉପାଦାନ ମଝିରେ କ'ଣ ରହୁଛି? କମା ରହୁଛି ଏବଂ ତାକୁ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଉଛି। ତ ଏଇ ପଦ୍ଧତିକୁ କ'ଣ କୁହାଯାଏ ନା ତାଲିକା ପଦ୍ଧତି ବୋଲି କୁହାଯାଏ। ତ ଲକ୍ଷ୍ୟ କର ଯେ ଏ ଓ ବି ଉଭୟ ସେଟ୍ ସସୀମ ସେଟ୍। ତ ଏଠି ଯେଉଁ ଆମେମାନେ କ'ଣ ଦେଲେ ନା ସପ୍ତାହର ବାରମାନଙ୍କର ଗୋଟେ ସେଟ୍ ତିଆରି କଲେ ଏବଂ ବି ସେଟ୍ ଗୋଟେ 1, 4, 9 ଏମିତି କିଛି ଗଣନ ସଂଖ୍ୟାକୁ ନେଇକି ଆମେମାନେ ଗୋଟେ ସେଟ୍ ତିଆରି କଲେ। ତ ଏ ସେଟ୍ ଆଉ ବି ସେଟ୍ ଉଭୟ କ'ଣ ଗୋଟେ ଗୋଟେ? ଏ ସେଟ୍ ଆଉ ବି ସେଟ୍ ଉଭୟ ଗୋଟେ ଗୋଟେ ହେଉଛନ୍ତି ସସୀମ ସେଟ୍। କ'ଣ ପାଇଁ ସସୀମ ସେଟ୍ ନା ଏମାନଙ୍କର ଉପାଦାନ ଗୋଟେ ଫିକ୍ସଡ ନମ୍ବର ପର୍ଯ୍ୟନ୍ତ ରହିଛି। ଏଠି ଦେଖ କେତୋଟି ଉପାଦାନ ଅଛି ନା 7ଟି ଉପାଦାନ ଅଛି। ଆମେ ସପ୍ତାହର 12କୁ ଆଉ 7ରୁ ଅଧିକା କରିପାରିବା କି ନା? ଏଠି ଠିକ୍ ସେମିତି କେତୋଟି ଉପାଦାନ ଅଛି? 3ଟି ଉପାଦାନ ଅଛି। ସେଇଥିପାଇଁ ଆମେମାନେ ୟାକୁ କ'ଣ କହିବା ନା ୟାକୁ କହିବା ସସୀମ ସେଟ୍ ବୋଲି କହିପାରିବା। ତ ଆମେମାନେ ଦେଖିଲେ ଯେ ଗୋଟେ ସସୀମ ସେଟ୍କୁ ଆମେମାନେ କେମିତି ତାଲିକା ପଦ୍ଧତିରେ ଲେଖିବା, କିନ୍ତୁ ବର୍ତ୍ତମାନ କ'ଣ ଦେଖିବା ନା ଗୋଟେ ଅସୀମ ସେଟ୍କୁ କେମିତି ତାଲିକା ପଦ୍ଧତିରେ ଲେଖିବା ସେଇ ଜିନିଷ ଦେଖିବା। ଗୋଟେ ଅସୀମ ସେଟ୍ର ଉଦାହରଣ ହେଉଛି ଗୋଟେ ଗଣନ ସଂଖ୍ୟା ମାନଙ୍କର ସେଟ୍ କିମ୍ବା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟା କହିଲେ କ'ଣ? ଆମେ ଡେଲି ଲାଇଫ୍ରେ ଯେଉଁ ଜିନିଷକୁ ଗଣିବାରେ ବ୍ୟବହାର କରନ୍ତି, ଯେମିତି 1, 2, 3, 4, ତ କେଉଁ ପର୍ଯ୍ୟନ୍ତ ଆମେମାନେ ଗଣିପାରିବା ନା ଅସଂଖ୍ୟ ନମ୍ବର ରହିଛି। ତ ତେଣୁ ଏନ୍ ସେଟ୍କୁ ଆମେମାନେ କ'ଣ କହିବା ନା ଗୋଟେ ଅସୀମ ସେଟ୍ ବୋଲି କହିବା। ତ ଅସୀମ ସେଟ୍କୁ ଯେତେବେଳେ ଆମେମାନେ ତାଲିକା ପଦ୍ଧତିରେ ଲେଖନ୍ତି, ମନେକର ଅସୀମ ଗଣନ ସଂଖ୍ୟାର ସେଟ୍ ହେଉଛି କ'ଣ? ଏନ୍ ସେଟ୍।
ତ ସେତେବେଳେ ଉପାଦାନ ତିନୋଟି ଉପାଦାନ ପ୍ରଥମେ ଲେଖିବ, 1, 2, 3, ଏବଂ ତାପରେ କ'ଣ ଦେଇଦେବ? ଡଟ୍ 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 ଚିହ୍ନ ଦେଇକି କୁଟିଳ ବନ୍ଧନୀ ମଧ୍ୟରେ ରଖିଦେବ। ତ ଏଇଟା ହେଉଛି କ'ଣ ନା ଗୋଟେ ଅସୀମ ସେଟ୍କୁ ଆମେମାନେ ତାଲିକା ପଦ୍ଧତିରେ ଲେଖିଲେ। ଠିକ୍ ସେମିତି ଆଉ ଗୋଟେ ଅସୀମ ସେଟ୍ର ଉଦାହରଣ ହେଉଛି କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ନା ଯେତେ ବି ପଜିଟିଭ୍ ନମ୍ବର୍ସ ଅଛନ୍ତି, ଜିରୋ ଏବଂ ନେଗେଟିଭ୍ ନମ୍ବର୍ସ ଅଛନ୍ତି, ସମସ୍ତେ ପୂର୍ଣ୍ଣ ସଂଖ୍ୟା ଭିତରେ ଆସିବେ। ତ ତାକୁ ଯଦି ଆମେମାନେ ତାଲିକା ପଦ୍ଧତିରେ ଲେଖିବା, ଏଇଭଳି ଲେଖିପାରିବା, 0 plus minus 1 plus minus 2 dot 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 ଏମିତି ଲେଖିପାରିବା। କିମ୍ବା କ'ଣ କରିବା ନା ଜିରୋ ଲେଖିଲେ ପଜିଟିଭ୍ ନମ୍ବର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୁହନ୍ତି, 1, 2 dot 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 minus 1 minus 2 dot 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 ଏମିତି ଦେଇକି କୁଟିଳ ବନ୍ଧନୀ ମଧ୍ୟରେ ଲେଖିପାରିବା। ତ ଏଇଟା ହେଉଛି କ'ଣ ନା ଗୋଟେ ଅସୀମ ସେଟ୍କୁ ଆମେମାନେ କେମିତି ତାଲିକା ପଦ୍ଧତିରେ ଲେଖନ୍ତି। ତ ମନେ ରଖିବା ଜିନିଷ ଏଠି କ'ଣ, ଯେତେବେଳେ ବି ଆମେମାନେ କୌଣସି ସେଟ୍କୁ ଲେଖୁଛନ୍ତି, ତାର ଉପାଦାନ ମାନେ ମନେକର ହେଲେ ଏ, ବି, ସି, ତ ଏଇ ଉପାଦାନମାନଙ୍କୁ ଓଲଟା ପାଲଟା କରିକି ଯେମିତି B A C, C A B, A C B ଏମିତି ଲେଖିଲେ ମଧ୍ୟ ପ୍ରତ୍ୟେକ ସେଟ୍ କ'ଣ ରହିବେ ନା ସମାନ ରହିବେ। ମନେକର ଗୋଟେ ସେଟ୍ ହେଉଛି P Q R, P Q R set ଯାହା, ସେଇଟା କାହା ସହିତ ସମାନ ହେବ? କ୍ୟୁ ଆର୍ ପି ସହିତ ସମାନ ହେଇପାରିବ। ସେମିତି କ୍ୟୁ ପି ଆର୍ ସହିତ ସମାନ ହେଇପାରିବ। ତା ମାନେ ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଆମେ କ'ଣ କରିବା, ତାଙ୍କର କ୍ରମରେ ଓଲଟାପାଲଟା କରିକି ଲେଖିବା, ତାହେଲେ ମଧ୍ୟ ସେଇ ସେଟ୍ ଗୁଡ଼ିକ କ'ଣ ରହିବେ? ଅପରିବର୍ତ୍ତିତ ରହିବେ। ଠିକ୍ ଅଛି। ନେକ୍ସଟ କ'ଣ ରହିଛି ନା ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଇଥାଏ, ସେଇ ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖିପାରିବା। ତ ଏଇଟା ହେଉଛି ଗୋଟେ ସେଟ୍। ଦେଖ, ଏଠି କ'ଣ ଲେଖାଯାଇଛି ନା 1 2 3 3 2, ତା ମାନେ 3 3 3 ଉପାଦାନଟି କ'ଣ ହେଇଛି? ଦୁଇଥର ଲେଖାଯାଇଛି। ତ ଦୁଇଥର ଲେଖିବା କୌଣସି ଆବଶ୍ୟକ ନାହିଁ। ତ ତାକୁ ଆମେମାନେ କ'ଣ କରିପାରିବା ନା ଥରେ ମାତ୍ର ହିଁ ଲେଖିପାରିବା। ଏବଂ 2 ଉପାଦାନଟି ମଧ୍ୟ ଦୁଇଥର ଥିଲା, ତ ତାକୁ ଆମେମାନେ ଥରେ ମାତ୍ର ଲେଖିପାରିବା। ତ ଯଦି କୌଣସି ଏମିତି କିଛି ଥାଏ ମ୍ୟାଥମେଟିକ୍ସ, ଯଦି ମୁଁ କ'ଣ କହିବି ନା ଏହାକୁ ସେଟ୍ରେ ତାଲିକା ପଦ୍ଧତିରେ ଲେଖିବା ପାଇଁ, ତ କ'ଣ ଲେଖିବି ନା ଏମ୍ କେତେଥର ଅଛି? ଦୁଇଥର ଅଛି, ତାମାନେ ଥରେ ହିଁ କେବଳ ଲେଖିବି। ଏ ଦୁଇଥର, A T H E I C, sorry, S। ତ ଏମିତି ମୁଁ ଲେଖିପାରିବି। ଯଦି କୌଣସି ଉପାଦାନ ଦୁଇଥର ଥାଏ, ତାକୁ ଆମେମାନେ ସେଟ୍ରେ ଲେଖିଲା ବେଳେ କେବଳ ଥରେ ମାତ୍ର ହିଁ ଲେଖିବା ଦରକାର। ଠିକ୍ ଅଛି। ତ ପିଲାମାନେ, ଆମେମାନେ ଟିକେ ପୂର୍ବରୁ ଦେଖିଲେ ଯେ ଏକ ସସୀମ ସେଟ୍ ଏବଂ ଅସୀମ ସେଟ୍କୁ ଆମେମାନେ କେମିତି ତାଲିକା ପଦ୍ଧତିରେ ଲେଖନ୍ତି। ତ ଯଦି ଆମେମାନେ କୌଣସି ଜିନିଷକୁ ତାଲିକା ପଦ୍ଧତିରେ ଲେଖିପାରୁଛନ୍ତି, ତାହେଲେ ସୂତ୍ର ପଦ୍ଧତିରେ କ'ଣ ଦରକାର ପଡ଼ିଲା? ସୂତ୍ର ପଦ୍ଧତି ଏଇଥିପାଇଁ ଦରକାର ପଡ଼ିଲା ନା କିଛି ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ଏବଂ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ ଭାରତୀୟମାନଙ୍କର ଯଦି ମୁଁ ସେଟ୍ ଲେଖିବି, ଭାରତୀୟମାନଙ୍କ ଭିତରେ ବହୁତ ନାଁ ଆସିବ, ହରି, ରାମ, ଶ୍ୟାମ, ଏମିତି ବହୁତ ଗୁଡ଼ିଏ ନାଁ ଆସିବ। ତ ସବୁ ନାଁକୁ ଆମେମାନେ ଲେଖିପାରିବା କି? ଲେଖିପାରିବାନି। ତାକୁ ଆମେମାନେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ସେଥିପାଇଁ କ'ଣ ଦରକାର ପଡ଼ିଲା ନା ସୂତ୍ର ପଦ୍ଧତିର ଦରକାର ପଡ଼ିଲା। ଯଦି ମୁଁ ଏଇ ଭାରତୀୟମାନଙ୍କର ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବି, ତ କେମିତି ଦେଖନ୍ତୁ, ବହୁତ ସହଜରେ କେମିତି ଲେଖିପାରିବି। ତ ଏଠି ଯଦି ଭାରତୀୟମାନଙ୍କର ସେଟ୍ ହେଲା ଏସ୍ ସେଟ୍, ତ କେମିତି ଲେଖିବି? ଏସ୍ ଇକ୍ୱାଲ୍ ଟୁ ଏକ୍ସ, ଏଇ ଗାରର ନାଁ ହେଉଛି ସଚ୍ that. କ'ଣ? ସଚ୍ that. ଆଉ ଏଇ କଲନ୍ର ନାଁ ହେଉଛି ମଧ୍ୟ ସଚ୍ that. ଆମେ ଏମିତି ଗାର ଦେଇକି ଲେଖିପାରିବା କିମ୍ବା ଏମିତି କଲନ୍ ଚିହ୍ନ ଦେଇକି ମଧ୍ୟ ଲେଖିପାରିବା। ସଚ୍ ଦ୍ୟାଟ୍ର ମିନିଂ ହେଉଛି କ'ଣ? ଯେପରିକି। ସଚ୍ ଦ୍ୟାଟ୍ର ମିନିଂ କ'ଣ? ଯେପରିକି। ତ ଏକ୍ସ ସଚ୍ that X ଜଣେ ଭାରତୀୟ। ପ୍ରଥମ ଏକ୍ସ କ'ଣ ସୂଚାଉଛି ନା ଏକ୍ସ ଭିତରେ ଯଦି ମନେକର ହରି, ରାମ, ଶ୍ୟାମ, ପ୍ରତ୍ୟେକ ଉପାଦାନମାନଙ୍କୁ ସୂଚାଉଛି କ'ଣ ନା ପ୍ରଥମ ଏକ୍ସ, ଏବଂ ସେକେଣ୍ଡ ଏକ୍ସ ପରଠୁ କ'ଣ ସୂଚାଉଛି ନା ସେହି ଉପାଦାନ ଗୁଡ଼ିକ କେଉଁ ଧର୍ମ ବା କେଉଁ ନିୟମ ଅନୁଯାୟୀ ଅଛନ୍ତି। ସେକେଣ୍ଡ ଏକ୍ସ କ'ଣ ସୂଚାଉଛି ନା କେଉଁ ଧର୍ମ ବା ନିୟମ ଅନୁସାରେ ସେମାନେ ଅଛନ୍ତି ତାକୁ ସୂଚାଉଛି। ତ ଦେଖିବା ଆଉ ଗୋଟେ ଉଦାହରଣ ଦ୍ୱାରା ଆମେମାନେ ଏହାକୁ କ୍ଲିଅରଲି ବୁଝିବାକୁ ଚେଷ୍ଟା କରିବା। କ'ଣ ରହିଛି ନା ଯଦି ମୁଁ କୌଣସି ଗୋଟେ ଗଣନ ସଂଖ୍ୟାର ସେଟ୍କୁ ଯଦି ମୁଁ କ'ଣ କରିବି ନା ସୂତ୍ର ପଦ୍ଧତିରେ ଲେଖିବି, ଗଣନ ସଂଖ୍ୟା ଭିତରେ କିଏ କିଏ ଆସିବେ ନା ଗଣନ ସଂଖ୍ୟାର ସେଟ୍ର ନାଁ ହେଉଛି ମନେକର ଏନ୍। ଗଣନ ସଂଖ୍ୟା ଭିତରେ କିଏ କିଏ ଆସିବେ ନା 1, 2, 3 ଏମିତି ଇନଫିନିଟି ପର୍ଯ୍ୟନ୍ତ ଆସିବେ। ଏଇଟା ବି ଗୋଟେ କ'ଣ ଅସୀମ ସେଟ୍। ତ ଏହାକୁ ଆମେମାନେ କେମିତି ଏକ ସୂତ୍ର ପଦ୍ଧତିରେ ଲେଖିପାରିବା? ତ କେମିତି ଲେଖିବା ନା ଏନ୍ ଇକ୍ୱାଲ୍ ଟୁ ଏଇ ଯେଉଁ ଉପାଦାନ ମାନେ ରହିଲେ 1, 2, 3, 4 ଇନଫିନିଟି ପର୍ଯ୍ୟନ୍ତ, ତାଙ୍କ ପାଇଁ କ'ଣ ଲେଖିବି? ଏକ୍ସ ସଚ୍ that ଚିହ୍ନ ଦେବି। ତା ମାନେ ହେଉଛି ଯେପରିକି କେଉଁ ଫର୍ମରେ ଅଛନ୍ତି ବା କେଉଁ ଧର୍ମ ଦ୍ୱାରା ଅଛନ୍ତି ବା କେଉଁ ନିୟମ ଦ୍ୱାରା ଅଛନ୍ତି ନା ଏମାନେ ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ତ ମୁଁ ଲେଖିପାରିବି ଏକ୍ସ ଏକ କ'ଣ ଗଣନ ସଂଖ୍ୟା। ଠିକ୍ ଅଛି।
ସେମିତି ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ଏମିତି ଲେଖିପାରିବା। ତ ଏବେ ଆଉ ଗୋଟେ ଉଦାହରଣ ଅଛି ଏଠି ନା ପି ସେଟ୍ ଦେଇଛି। ପି ସେଟ୍ରେ କ'ଣ କ'ଣ ଦେଇଛି? 2, 4, 6, 8 ଏମିତି ଦେଇଛି। ତ ଏଇ ଯେଉଁ 2, 4, 6, 8 ପ୍ରତ୍ୟେକ ଉପାଦାନମାନଙ୍କ ପାଇଁ କ'ଣ ଲେଖିବି ନା ଏକ୍ସ ଲେଖିଲି, ଏକ୍ସ ସଚ୍ that. ତ ଏକ୍ସ କେମିତି ଅଛି ନା ତାର କ'ଣ ଧର୍ମ ରହିଛି ନା ଏଇ ଯେଉଁ 2, 4, 6, 8 ହେଲେ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? 2 ଦ୍ୱାରା ବିଭାଜ୍ୟ ହେଉଥିବେ ସମସ୍ତ ସଂଖ୍ୟା, କିମ୍ବା 2ର ଗୋଟେ ଗୋଟେ କ'ଣ ହେଇଥିବେ ନା ଗୁଣିତକ ହେଇଥିବେ। ଠିକ୍ ଅଛି। ତ ଏଇ 2, 4, 6, 8 କେଉଁ ଧର୍ମ ଦ୍ୱାରା ଅଛନ୍ତି ନା ଏଠି ତୁମେମାନେ ଦେଖିପାରୁଥିବ କେମିତି ଲେଖାଯାଇଛି ନା x such that x equal to 2n। X equal to 2n କ'ଣ ପାଇଁ ଲେଖାଗଲା ନା ଏଇ ଯୁଗ୍ମ ସଂଖ୍ୟା ଗୁଡ଼ିକ ଏଇ ଧର୍ମ ବା ନିୟମ ଦ୍ୱାରା ବାନ୍ଧି ହେଇକି ଅଛନ୍ତି। ଦେଖ କେମିତି ଅଛନ୍ତି। ଏଠି ଯଦି 2, 4, 6, 8 ମୁଁ ଲେଖୁଛି, 2 ମାନେ କ'ଣ? 2 ଗୁଣନ 1, 4 ମାନେ କ'ଣ? 2 ଗୁଣନ 2, 6 ମାନେ କ'ଣ? 2 ଗୁଣନ 3, 8 ମାନେ କ'ଣ? 2 ଗୁଣନ 4। ତ ଏଠି ତୁମେମାନେ ଦେଖିପାରୁଥିବ କ'ଣ କମନ୍ ରହିଛି ସବୁଥିରେ? 2 କମନ୍ ରହିଛି, ସେଥିପାଇଁ ଲେଖିଲି 2। ତ ଏଠି 1 ପରେ କ'ଣ ଚେଞ୍ଜ ହେଉଛି? 2, 3, 4 ଏମିତି ସବୁ ଚେଞ୍ଜେସ୍ ଆସୁଛି। ତା ମାନେ ଗୋଟେ ଜିନିଷ ଆମ ଦରକାର ଅନୁସାରେ କେତେବେଳେ ଚେଞ୍ଜ ହୁଏ ନା ଗୋଟେ ଯଦି ସେ କ'ଣ ହେଇଥିବ ନା ଭ୍ୟାରିଏବଲ୍ ହେଇଥିବ। ତ ଏଇ 1, 2, 3, 4 ପାଇଁ ମୁଁ ମନେକର ସ୍ମଲ୍ ଏଲ୍ ନେଲି, ତାମାନେ ଫର୍ମୁଲାଟି କ'ଣ ହେଇଗଲା ନା 2n formula ହେଇଗଲା। ଏବଂ ଏଇ ଯେଉଁ ଭ୍ୟାରିଏବଲ୍ଟି କାହା ଭିତରେ ଆସୁଛି ନା କ୍ୟାପିଟାଲ୍ ଏନ୍ ଭିତରେ ଆସୁଛି। ତା ମାନେ 1, 2, 3, 4 ଏମାନେ ସବୁ ଗୋଟେ ଗୋଟେ କ'ଣ ନା ଗଣନ ସଂଖ୍ୟା। ତ ଯେତେବେଳେ ବି ଆମେମାନେ କୌଣସି ଯୁଗ୍ମ ସଂଖ୍ୟାର ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବା, କେମିତି ଲେଖିବା ନା x such that x equal to 2n, ଏମିତି ଆମେମାନେ ଲେଖିପାରିବା। ଏବଂ small n belongs to capital N, ତା ମାନେ ହେଉଛି ସ୍ମଲ୍ ଏନ୍ ହେଉଛି ଗୋଟେ ଭ୍ୟାରିଏବଲ୍ ବା ଯେଉଁଟା ଅଜ୍ଞାତ ରାଶି, ତ ସେଇଟା କାହା ଭିତରେ ଆସିବ ନା ଗଣନ ସଂଖ୍ୟା ଭିତରେ ଆସିବ। ଠିକ୍ ଅଛି। ଏବଂ ଯଦି କୌଣସି ସେଟ୍ଟି ସୂତ୍ର ପଦ୍ଧତିରେ ଦେଇଥିବ ଏବଂ ତାକୁ ଆମେମାନେ କ'ଣ କରିବା ନା ତାଲିକା ପଦ୍ଧତିରେ ଲେଖିବା, ତାହେଲେ କେମିତି ଲେଖିବା? ଏଠି ଗୋଟେ ସୂତ୍ର ପଦ୍ଧତିର ସେଟ୍ ଦେଇଛି କ'ଣ ନା x such that x equal to 2n। ତା ମାନେ କ'ଣ ନା x equal to 2n। ତ ଆମେମାନେ ପ୍ରଥମ ଏକ୍ସକୁ ଧରିବାନି, ସେକେଣ୍ଡ ଏକ୍ସ ପରଠୁ ଆମେମାନେ ଦେଖିବା। କ'ଣ ଦେଖିବା ନା ଏକ୍ସର ଫର୍ମୁଲା କ'ଣ ରହିଛି ନା 2n formula ଅଛି, 2nରେ ସେ ଅଛନ୍ତି। ଏବଂ n belongs to capital N, n belongs to capital N ମାନେ କ'ଣ ନା 1, 2, 3 ଏମିତି କେଉଁ ପର୍ଯ୍ୟନ୍ତ ଅଛନ୍ତି? ଇନଫିନିଟି ପର୍ଯ୍ୟନ୍ତ ଅଛନ୍ତି। ତ ଯଦି ମୁଁ ଏଥିରେ କ'ଣ କରିବି, 2 ଏବଂ ଏନ୍ କ'ଣ ଗୋଟେ ଭ୍ୟାରିଏବୁଲ୍, ତ ତା ପାଇଁ ଗୋଟେ 1, 2 ଗୁଣନ 2, 2 ଗୁଣନ 3, 2 ଗୁଣନ 4 ଏମିତି ମୁଁ କରିଚାଲିବି। କ'ଣ ପାଇଁ ନା ଏମାନେ ହେଉଛନ୍ତି ଗୋଟେ ଗୋଟେ ଗଣନ ସଂଖ୍ୟା। ତ ଯଦି ମୁଁ ଏମିତି କରିବି ତାହେଲେ କେତେ ଆନ୍ସର୍ ଆସୁଛି? 2, 4, 6, 8, 10, 12 ଏମିତି ଆନ୍ସର୍ ସବୁ ଆସିବ। କିନ୍ତୁ ଏଠି କିଛି ଲିମିଟ୍ ଦେଇଛି। ଯଦି ଏଠି ଲିମିଟ୍ ଦେଇନଥାନ୍ତା ତାହେଲେ ମୁଁ କ'ଣ ଲେଖିଦେଇ ପାରିଥାନ୍ତି? 2, 4, 6, 8 ଡଟ୍ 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 ଏମିତି ଦେଇଦେଇଥାନ୍ତି। କିନ୍ତୁ ଏଠି କ'ଣ ଅଛି? ଲିମିଟ୍ ଅଛି। ଏଠି ଲିମିଟ୍ କ'ଣ ଅଛି ନା ଏନ୍। ଏନ୍ ମାନେ କ'ଣ? ସେଇ ଭ୍ୟାରିଏବୁଲ୍ଟା କାହାଠୁ ସାନ ହେବ ନା 5ଠୁ ସାନ ହେବ ଏବଂ 5 ସହିତ ସମାନ ହେବ। ତା ମାନେ ଏଠି ମୁଁ 2 ଗୁଣନ 5 ପର୍ଯ୍ୟନ୍ତ ଲେଖିପାରିବି। ତା ମାନେ କେଉଁ ପର୍ଯ୍ୟନ୍ତ ଲେଖିପାରିବି? 10 ପର୍ଯ୍ୟନ୍ତ ଲେଖିପାରିବି। ଯଦି ଏଇ ସେଟ୍କୁ ମୁଁ ତାଲିକା ପଦ୍ଧତିରେ ଲେଖିବି, କ'ଣ ଲେଖିବି ନା 2, 4, 6, 8, 10। ଠିକ୍ ଅଛି ପିଲା। ତ ଯଦି ମୁଁ ଆଉ ଗୋଟେ ଉଦାହରଣ ନେବି, ମନେକର ଗୋଟେ ସେଟ୍ ଦେଇଛି, କ୍ୟୁ ଏସ୍ ସେଟ୍ ଦେଇଛି। ଏସ୍ ସେଟ୍ କ'ଣ ଦେଇଛି ନା 3, 6, 9, 12। ଠିକ୍ ଅଛି। ତ ୟାକୁ ମୁଁ ସୂତ୍ର ପଦ୍ଧତିରେ ଯଦି ଲେଖିବି, କେମିତି ଲେଖିବି ନା ପ୍ରଥମେ ଦେଖିବି ଯେ ଏମାନେ କେଉଁ ଫର୍ମୁଲାରେ ଅଛନ୍ତି ବା ଏମାନଙ୍କର ଧର୍ମ କ'ଣ ବା ନିୟମ କ'ଣ। ଏମାନେ କ'ଣ ଅଛନ୍ତି ନା 3, 6, 9, 12 ଅଛନ୍ତି। ତା ମାନେ 3 କେମିତି ଆସିବ? 3 ଇଣ୍ଟୁ 1। 6 କେମିତି ଆସୁଛି? 3 ଇଣ୍ଟୁ 2। 9 କେମିତି ଆସୁଛି? 3 ଇଣ୍ଟୁ 3। 12 କେମିତି ଆସୁଛି ନା 3 ଇଣ୍ଟୁ 4। ଏମିତି କଲେ ଯାଇକି 12 ଆସୁଛି। ତାହେଲେ ମୁଁ କ'ଣ ଫର୍ମୁଲାଟି କ୍ରିଏଟ୍ କରିପାରିବି ନା ଏଠି 3 କମନ୍ ଆସୁଛି, ତାହେଲେ ଏଠି ଲେଖିଲି 3। ଏଇ 1, 2, 3, 4 ମାନଙ୍କ ପାଇଁ କ'ଣ ଲେଖିଲି? ଗୋଟେ ଭ୍ୟାରିଏବୁଲ୍ ଏନ୍ ବୋଲି ଲେଖିଲି। ଏବଂ ଏଇ 1, 2, 3, 4 କାହା ଭିତରେ ଆସୁଛନ୍ତି ନା ସ୍ମଲ୍ ଏନ୍ଟା କାହା ଭିତରେ ଆସୁଛି ନା କ୍ୟାପିଟାଲ୍ ଏନ୍ ଭିତରେ ଆସୁଛି। ତାମାନେ ଏମାନେ ଗୋଟେ ଗୋଟେ କ'ଣ? ଗଣନ ସଂଖ୍ୟା। ତାହେଲେ ଯଦି ମୁଁ ଏସ୍ ସେଟ୍କୁ ସୂତ୍ର ପଦ୍ଧତିରେ ଲେଖିବି, କେମିତି ଲେଖିବି ନା S equal to x such that x equal to 3n, ଯେଉଁଠି କ'ଣ ନା small n belongs to capital N। ଏଇଟା ହେଇଯିବ ମୋର କ'ଣ ନା ଏଇ ସେଟ୍ର ସୂତ୍ର ପଦ୍ଧତି।
ଠିକ୍ ଅଛି ପିଲାମାନେ, ତ ବର୍ତ୍ତମାନ ଦେଖିବା କ'ଣ ତୁମ ପାଇଁ କାମ କ'ଣ ରହିଛି। ତୁମ ପାଇଁ କାମରେ କ'ଣ ଦେଇଛି ନା ତାଲିକା ପଦ୍ଧତିରେ ଲେଖିପାରିବା କି? ଏନ୍ ସେଟ୍କୁ ତାଲିକା ପଦ୍ଧତିରେ ଲେଖିପାରିବା କି? ହଁ, ଲେଖିପାରିବା। କେମିତି ଲେଖିପାରିବା ନା 1 2 3 ଡଟ୍ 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 ଏମିତି କୁଟିଳ ବନ୍ଧନୀ ଦେଇକି ଲେଖିପାରିବା। ସେମିତି ଜେଡ୍ ସେଟ୍କୁ ଲେଖିପାରିବା କି ନାହିଁ? ହଁ, ଲେଖିପାରିବା। ଏମିତି ଲେଖିପାରିବା 0 +-1 +-2 ଡଟ୍ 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 ଏମିତି ଦେଇକି ଲେଖିପାରିବା। ଠିକ୍ ଅଛି। ଏନ୍ ଜେଡ୍ କ୍ୟୁ ସେଟ୍ ଗୁଡ଼ିକ ସସୀମ ନା ଅସୀମ ସେଟ୍? ତ ମନେ ରଖ ପିଲାମାନେ, ଏନ୍ ଜେଡ୍ କ୍ୟୁ ପ୍ରତ୍ୟେକ ସେଟ୍ ଗୁଡ଼ିକ ମାନେ ଗଣନ ସଂଖ୍ୟା ସେଟ୍। ଏନ୍ କହିଲେ କ'ଣ? ଗଣନ ସଂଖ୍ୟା ସେଟ୍। ଜେଡ୍ କହିଲେ କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍। କ୍ୟୁ କହିଲେ କ'ଣ? ପରିମେୟ ସଂଖ୍ୟା ସେଟ୍। ତ ଆମେମାନେ ପରିମେୟ ସଂଖ୍ୟା କ'ଣ ତୁମର ସେକେଣ୍ଡ ଚାପ୍ଟର ଆମେମାନେ ଦେଖିବା। ତ ଏଇସବୁ ସେଟ୍ ଗୁଡ଼ିକ, ପ୍ରତ୍ୟେକ ସେଟ୍ ଗୁଡ଼ିକ ଗୋଟେ ଗୋଟେ କ'ଣ ନା ଅସୀମ ସେଟ୍। ଏଠି ଯେଉଁ ଏନ୍ ଜେଡ୍ କ୍ୟୁ ରହିଛି ସବୁଗୁଡ଼ିକ ଗୋଟେ ଗୋଟେ କ'ଣ? ଅସୀମ ସେଟ୍। ଉପରୋକ୍ତ ସେଟ୍ମାନଙ୍କ ମଧ୍ୟରୁ ଏପରି ଏକ ସେଟ୍କୁ ବାଛ ଯାହାକୁ ଉଭୟ ପଦ୍ଧତିରେ ଲେଖାଯାଇପାରିବ। ତ ଯଦି ଆମେମାନେ ଚାହିଁବା ଗୋଟେ ଗଣନ ସଂଖ୍ୟାକୁ ତାଲିକା ପଦ୍ଧତିରେ ଲେଖିପାରିବା କି ନାହିଁ? 1 2 3 ଡଟ୍ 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 ଏମିତି କରିକି ଲେଖିପାରିବା। ଏବଂ ସେଇ ସେଟ୍କୁ ମଧ୍ୟ ଆମେମାନେ କ'ଣ କରିପାରିବା ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ତ ଏମିତି କରିକି କ'ଣ କରିପାରିବା ଆମେ ଏହାକୁ ସୂତ୍ର ପଦ୍ଧତିରେ ମଧ୍ୟ ଲେଖିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ପିଲାମାନେ ଆମେମାନେ କିଛି ଉଦାହରଣକୁ ଦେଖିବା, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତ ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ତ ଏଠି କିଛି ସେଟ୍ ଦେଇଛି ଯେଉଁଗୁଡ଼ିକ ତାଲିକା ପଦ୍ଧତିରେ ଅଛନ୍ତି ଏବଂ ତାକୁ ଆମେମାନେ କେମିତି ସୂତ୍ର ପଦ୍ଧତିରେ ଲେଖିବା। ତ ଏହାକୁ ସଲ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ସମସ୍ତେ ମନେ ରଖ ଯେ ତାଲିକା ପଦ୍ଧତିରୁ ଯେତେବେଳେ ବି ଆମେମାନେ ସୂତ୍ର ପଦ୍ଧତିକୁ କନଭର୍ଟ କରିବା, ସେତିକି ବେଳେ ପ୍ରଥମେ ତୁମମାନଙ୍କୁ କ'ଣ ମନେ ରଖିବାକୁ ପଡ଼ିବ ନା ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି ସେଇ ସେଟ୍ରେ, ସେଇ ଉପାଦାନ ଗୁଡ଼ିକ କେଉଁ ଫର୍ମୁଲାରେ ଅଛନ୍ତି ବା କେଉଁ ଧର୍ମ ବା ନିୟମ ଦ୍ୱାରା ସେ ବାନ୍ଧି ହେଇକି ଅଛନ୍ତି। ତ ଦେଖିବା ପ୍ରଥମ କୋଶ୍ଚିନ୍କୁ ସଲ୍ଭ କରିବା, ତାପରେ ତୁମେମାନେ ବୁଝିପାରିବ ଯେ କ'ଣ ମୁଁ କହିବା ପାଇଁ ଚାହୁଁଛି। ତ ଏଠି ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ନା S equal to -1 +1। ତ ଏଠି ଯେଉଁ -1 ରହିଲା ତାମାନେ ଏଇଟା କ'ଣ? ଏକ୍ସର ଭ୍ୟାଲ୍ୟୁ। +1 କ'ଣ ନା ଏକ୍ସର ଭ୍ୟାଲ୍ୟୁ। ତ ଯେତେବେଳେ ବି ମୁଁ ଏସ୍ ସେଟ୍କୁ ଲେଖିବି କ'ଣ ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that ଲେଖିବି, ତାମାନେ ଏଇ ଏକ୍ସର ମାନେ କ'ଣ -1 ଏବଂ +1। ତ ଏମାନେ କେଉଁ ଫର୍ମୁଲାରେ ଅଛନ୍ତି? ତ -1 +1 ଯଦି ଗୋଟେ ଏକ୍ସର ଭ୍ୟାଲ୍ୟୁ କ'ଣ ହେଇଗଲା ନା -1, ଆଉ କ'ଣ ହେଇଗଲା ନା +1 ହେଇଗଲା। ତ କେତେବେଳେ ହୁଏ ଏକ୍ସର ଭ୍ୟାଲ୍ୟୁ -1 +1? ଯେତେବେଳେ x square is equal to 1 ହୁଅନ୍ତି ସେତେବେଳେ ଯାଇକି ଏକ୍ସର ଭ୍ୟାଲ୍ୟୁ +1 ଏବଂ -1 ହୁଏ। କେମିତି ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ରୁଟ୍ ଓଭର୍ ଅଫ୍ 1। ତା ମାନେ ଏଠି କ'ଣ ହେଇଗଲା? ଆନ୍ସର୍ ଆସିଯିବ +/-1 ଆନ୍ସର୍ ଆସିଯିବ। ତ ତାପରେ ମୁଁ କ'ଣ ଲେଖିବି? ଡାଇରେକ୍ଟ ଲେଖିପାରିବି x square equal to 1। ତା ମାନେ S equal to -1 1କୁ ଯଦି ମୁଁ ସୂତ୍ର ପଦ୍ଧତିରେ ଲେଖିବି କେମିତି ଲେଖିବି ନା S set equal to x such that x square is equal to 1। ତାହେଲେ ମୋର ଆନ୍ସର୍ଟି କ'ଣ ହେଇଯିବ ନା ଠିକ୍ ହେଇଯିବ। ତ ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି। P set equal to 3 6 9 12 15। ତ 3 ହେଉଛି ଏକ୍ସର ଭ୍ୟାଲ୍ୟୁ, 6 ହେଉଛି ମଧ୍ୟ ଏକ୍ସର ଭ୍ୟାଲ୍ୟୁ, 9 ହେଉଛି ମଧ୍ୟ ଏକ୍ସର ଭ୍ୟାଲ୍ୟୁ, 12 ମଧ୍ୟ ଏକ୍ସର ଭ୍ୟାଲ୍ୟୁ, 15 ମଧ୍ୟ ଏକ୍ସର ଭ୍ୟାଲ୍ୟୁ। ତ ଏଇଟା ଗୋଟେ ସସୀମ ସେଟ୍ ନା ଅସୀମ ସେଟ୍? ଏଇଟା ହେଉଛି ଗୋଟେ ସସୀମ ସେଟ୍। ଠିକ୍ ଅଛି, ଏଇଟା ହେଉଛି ଗୋଟେ କ'ଣ ନା ସସୀମ ସେଟ୍। ତ ଯଦି ମୁଁ ଏହାକୁ କ'ଣ କରିବି ନା ସୂତ୍ର ପଦ୍ଧତିରେ ଲେଖିବି, କେମିତି ଲେଖିବି ନା P equal to x such that, ତା ମାନେ 3 6 9 12 ଏମାନଙ୍କୁ କ'ଣ ବୋଲି କୁହାଯାଉଛି? ଏକ୍ସ ବୋଲି କୁହାଯାଉଛି। X such that x equal to କେଉଁ ଫର୍ମୁଲାରେ ଅଛନ୍ତି? ଏଠି 3 ଅଛି, 6 ଅଛି, 9 ଅଛି, 12 ଅଛି, 15 ଅଛି। ତା ମାନେ 3ର ଗୁଣିତକ ସବୁ ଗୋଟେ ଗୋଟେ, 3 କେ 3 2 ଗୁଣେ 3 ତିରି 3 ଚଉ 3 ପଞ୍ଚ। ଠିକ୍ ଅଛି। ତ ଏଠି ମୁଁ ଲେଖିପାରିବି କ'ଣ ନା 3n, small n belongs to capital N। ଏବଂ ଏଇଟା କ'ଣ ଅସଂଖ୍ୟ ପର୍ଯ୍ୟନ୍ତ ଅଛି କି? କ୍ୟାପିଟାଲ ଏନ୍ ମାନେ କ'ଣ ଅସଂଖ୍ୟ ପର୍ଯ୍ୟନ୍ତ ଆସିପାରିବ ନା 1 2 3 4 ଏମିତି ଇନଫିନିଟି ପର୍ଯ୍ୟନ୍ତ, କିନ୍ତୁ ଏ ଅସଂଖ୍ୟ ପର୍ଯ୍ୟନ୍ତ ଅଛି କି ନା? ତ ଏଠି ମୁଁ କ'ଣ ଲେଖିପାରିବି ନା small n less than equal to 5 ଲେଖିପାରିବି କିମ୍ବା ସ୍ମଲ୍ ଏନ୍ ଲେସ୍ ଦାନ୍ 6 ଲେଖିପାରିବି। ଯଦି ମୁଁ ସ୍ମଲ୍ ଏନ୍ ଲେସ୍ ଦାନ୍ 6 ଲେଖୁଛି ତା ମାନେ କ'ଣ 6ଠୁ ସାନ, ତା ମାନେ 5 ପର୍ଯ୍ୟନ୍ତ ଆସିବ। ଯଦି ମୁଁ small n less than equal to 5 ଲେଖୁଛି ତା ମାନେ କ'ଣ 5 ସହିତ ସମାନ ହେବ ଏବଂ 5ଠୁ ସାନ, ତା ମାନେ 1 2 3 4 5 ଆସିବ। ଠିକ୍ ଅଛି। ତ ୟାକୁ ମଧ୍ୟ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ଲେଖିପାରିବା। ଏଠି କ'ଣ ଲେଖିପାରିବି ନା x such that x equal to 3n, small n belongs to capital N। ୟା ପରେ କ'ଣ ଲେଖିବି ନା x less than ଏଠି 15 ପରେ କ'ଣ ଆସିବ? 3 ଆଡ଼୍ କରିଦେଲେ 18 ଆସିବ। ଲେସ୍ ଦାନ୍ 18 ବି ଲେଖିପାରିବି। ଏକ୍ସ ଲେସ୍ ଦାନ୍ 18 ଲେଖିବି। ଏଠି ସ୍ମଲ୍ ଏନ୍ ଲେସ୍ ଦାନ୍ 18 ଲେଖିଲେ କ'ଣ ହେଇଯିବ ନା ଭୁଲ ହେଇଯିବ ଆନ୍ସର୍। କ'ଣ ପାଇଁ ନା ଏକ୍ସ କାହାକୁ ସୂଚାଉଛି? ଉପାଦାନମାନଙ୍କୁ ସୂଚାଉଛି। ତାହେଲେ ସେଇ ଉପାଦାନଟା 18ଠୁ ସାନ ହେବା ଦରକାର। ତାମାନେ 15ଟା 18ଠୁ ସାନ କି ନୁହଁ? ଠିକ୍ ଅଛି। କିନ୍ତୁ ଯଦି ସ୍ମଲ୍ ଏନ୍ ଲେସ୍ ଦାନ୍ 18 ଲେଖିଦେବି, ତାହେଲେ ସ୍ମଲ୍ ଏନ୍ କାହାକୁ ସୂଚାଉଛି? ଏଇ 1, 2, 3, 4, 5କୁ ସୂଚାଉଛି। ଠିକ୍ ଅଛି ପିଲାମାନେ, ତ ତୁମ ପାଇଁ ଇଜି ହେବ ଯେ ଏଇ ଫର୍ମୁଲାରେ ତୁମେମାନେ ଲେଖିପାରିବ x such that x equal to 3n comma small n belongs to capital N, small n less than equal to 5 or small n less than 6। ତ small n less than equal to 5 ଲେଖିଲେ ମଧ୍ୟ ଚଳିବ କିମ୍ବା small n less than 6 ଲେଖିଲେ ମଧ୍ୟ ଚଳିବ, ଆନ୍ସର୍ ଠିକ୍ ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି। ଏଠି ଦେଇଛି -1, -2, -3 dot dot ଏମିତି ଅଛି। ତ କେମିତି ଲେଖିବି ତାକୁ ସୂତ୍ର ପଦ୍ଧତିରେ ନା ଟି ଇକ୍ୱାଲ୍ ଟୁ, ଦେଖ ଏଠି ଏକ୍ସ ଅଛି କି? ବର୍ତ୍ତମାନ ଏଠି କ'ଣ ହେଇଗଲା ନା ମାଇନସ୍ ଏକ୍ସ ହେଇଗଲା। ଏଠି କ'ଣ ହେଇଗଲା? ମାଇନସ୍ ଏକ୍ସ ହେଇଗଲା। ନେଗେଟିଭ୍ ନମ୍ବର ଅଛି, ତାମାନେ ମାଇନସ୍ ଏକ୍ସ ହେଇଗଲା। ତ ଏଠି ମୁଁ କ'ଣ ଲେଖିଲି? ମାଇନସ୍ ଏକ୍ସ ଲେଖିଲି, such that x belongs to capital N। ତ ଏଇ ଯେଉଁ ଏକ୍ସଟା ଅଛି ସେଟା ଗୋଟେ କ'ଣ ଗଣନ ସଂଖ୍ୟା, କ୍ୟାପିଟାଲ୍ ଏନ୍ ଡଟ୍ ଡଟ୍ ଦେଇଛି, ତାମାନେ ଆମକୁ କୌଣସି ଲିମିଟ୍ ରଖିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଉଦାହରଣ ନମ୍ବର 1। ନେକ୍ସଟ ଦେଖିବା ଉଦାହରଣ 2 କ'ଣ ଦେଇଛି। ଏଠି ସୂତ୍ର ପଦ୍ଧତିରେ ଦେଇଛି, ତାକୁ ଆମେମାନେ କେମିତି ତାଲିକା ପଦ୍ଧତିରେ କନଭର୍ଟ କରିବା। ଦେଖ ଏଠି କ'ଣ ଦେଇଛି ନା x such that x belongs to capital N। ତା ମାନେ x belongs to capital N ମାନେ 1, 2, 3, 4, 5, 6 dot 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 ଏମିତି ହେବ ସେଟ୍ଟା। କିନ୍ତୁ ଏଠି ତୁମେମାନେ ଦେଖିପାରୁଥିବ ଯେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ଲିମିଟ୍ ରହିଛି। ଲିମିଟ୍ରେ କ'ଣ ଅଛି ନା 5 less than equal to x, sorry, 5 less than equal to x less than equal to 10। ତା ମାନେ କ'ଣ ନା ଏକ୍ସଟା, ଏକ୍ସ ମାନେ କ'ଣ ପ୍ରତ୍ୟେକ ଉପାଦାନ ଏକ୍ସଟା 5 ସହିତ ସମାନ ହେବ ଏବଂ 5ଠୁ ଅଧିକ ହେବ ଏବଂ 10 ସହିତ ସମାନ ହେବ, 10ଠୁ ସାନ ହେବ। ତା ମାନେ ଏଠି 1 ରହିବ କି ନା, 2 ରହିବ ନା, 3, 4 ଏମାନେ କେହି ବି ରହିବେ ନାହିଁ। କେଉଁଠୁ ଷ୍ଟାର୍ଟ ହେବ ଉପାଦାନ ଗୁଡ଼ିକ? 5, 6, 7, 8, 9, 10 ପର୍ଯ୍ୟନ୍ତ ଆମେମାନେ ଉପାଦାନକୁ ଲେଖିପାରିବା। ତ ଯଦି ଆମେମାନେ ଏଇ ସେଟ୍କୁ କ'ଣ କରିବା ନା ତାଲିକା ପଦ୍ଧତିରେ କନଭର୍ଟ କରିବା, ତାହେଲେ କ'ଣ ଲେଖିବା? 5, 6, 7, 8, 9, 10। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା B set equal to x such that x equal to 2n। ତା ମାନେ ପ୍ରତ୍ୟେକ ଉପାଦାନ ଗୁଡ଼ିକ କେଉଁ ଫର୍ମୁଲାରେ ଅଛନ୍ତି? 2n ଫର୍ମୁଲାରେ ଅଛନ୍ତି। ଯେଉଁଠି small n belongs to capital N, ତା ମାନେ 2 ଗୁଣନ 1 ହେଇପାରିବ, 2 ଗୁଣନ 2 ହେଇପାରିବ, 2 ଗୁଣନ 3, 2 ଗୁଣନ 4 ଏମିତି, ତାମାନେ 2, 4, 6, 8, 10, 12 ଏମିତି ହେଇପାରିବେ। କିନ୍ତୁ ଏଠି ଲିମିଟ୍ କ'ଣ ଦେଇଛି? X less than equal to 5। ଏକ୍ସର ମାନେ କ'ଣ? ଏକ୍ସର ମାନେ ହେଉଛି ଉପାଦାନ ଗୁଡ଼ିକ କ'ଣ ହେଇପାରିବେ ନାହିଁ? 5 ଠାରୁ ଅଧିକ ହେଇପାରିବେ ନାହିଁ। 5 ସହିତ ସମାନ ହେଇପାରିବେ, 5ଠୁ ସାନ ହେଇପାରିବେ, କିନ୍ତୁ 5ଠୁ ଅଧିକ ହେଇପାରିବେ ନାହିଁ। ତ ଏଠି 1, 2, 3, 4 ଏମାନେ ହେଲେ କ'ଣ? ଏନ୍ ହେଲେ। କିନ୍ତୁ ଏଠି ଯେଉଁ 2, 4, 6, 8, 12, 10 ଏଗୁଡ଼ାକ କ'ଣ ଗୋଟେ ଗୋଟେ ଏକ୍ସର ଭ୍ୟାଲ୍ୟୁ। ତ ଏଠି ମୁଁ କେବଳ କ'ଣ ଲେଖିପାରିବି? 2, 4 ଆନ୍ସର୍ରେ ଲେଖିପାରିବି। ତ ଏଠି ବି ସେଟ୍ ତୁମେମାନେ ଦେଖିପାରୁଥିବ କ'ଣ ଲେଖା ହେଇଛି, 2 ଏବଂ 4। ଠିକ୍ ସେମିତି ଯଦି ଆମେମାନେ କ୍ୱେଶ୍ଚିନ୍ ନମ୍ବର 3କୁ ସଲ୍ଭ କରିବା, କ'ଣ ଦେଇଛି? X such that x is equal to 3 to the power n। ତ 3 to the power n ଫର୍ମୁଲାରେ ଅଛନ୍ତି ଏବଂ small n belongs to capital N। ତା ମାନେ ହେଉଛି କ'ଣ? 3 to the power 1, 3 to the power 2, 3 to the power 3, 3 to the power 4 କେଉଁ ପର୍ଯ୍ୟନ୍ତ ହେବ? ଏଠି କିଛି ଲିମିଟ୍ ଅଛି କି ନାହିଁ। ତା ମାନେ ଏମାନେ ଅସଂଖ୍ୟ ନମ୍ବର ପର୍ଯ୍ୟନ୍ତ ହେବେ। ତ 3 ଟୁ the power 1ର ଭ୍ୟାଲ୍ୟୁ କ'ଣ ହେଲା? 3, 9, 27, 3 to the power 4 ହେଲା 81, ଏମିତି ଚାଲିବେ। ତ ଏଠି ତୁମେମାନେ ଦେଖିପାରୁଥିବ 3, 9, 27, 81 ଏମିତି ଲେଖା ହେଇଛି କି ନାହିଁ? ଡଟ୍ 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 ଏଇଥିପାଇଁ ଦିଆହେଇଛି ନା ଏହାର କୌଣସି ଲିମିଟ୍ ନାହିଁ। ଯଦି ଏଠି ଲିମିଟ୍ ଦେଇଦେଇଥାନ୍ତା n less than equal to 5 or something, ତାହେଲେ ଏଠି କ'ଣ ହେଇଥାନ୍ତା ନା 3 ଟୁ the power କେଉଁ ପର୍ଯ୍ୟନ୍ତ ହେଇଥାନ୍ତା? 5 ପର୍ଯ୍ୟନ୍ତ ହେଇଥାନ୍ତା। 3 ଟୁ the power 5 ପର୍ଯ୍ୟନ୍ତ ହେଇଥାନ୍ତା। 3 ଟୁ the power 5 ଭିତରେ ଯାହା ବି କିଛି ଉପାଦାନ ଆସିଥାନ୍ତେ ତାକୁ ଲେଖିଥାନ୍ତେ। କିନ୍ତୁ ଏଠି ଯେହେତୁ ଲିମିଟ୍ ନାହିଁ, ତାହେଲେ ଆମେମାନେ ଅସଂଖ୍ୟ ନମ୍ବର ପର୍ଯ୍ୟନ୍ତ ଲେଖିପାରିବା। ତ ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେମାନେ ଦେଖିବା କ'ଣ? ନେକ୍ସଟ କ୍ଲାସ୍ରେ ଆମେମାନେ ଦେଖିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ବିଷୟରେ ଆମେମାନେ ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି। ଏଠି ଆଉ ଗୋଟେ ଉଦାହରଣ ଅଛି, ଉଦାହରଣ ନମ୍ବର 3 ଅଛି, ଏହାକୁ ସଲ୍ଭ କରିନେବା। କ'ଣ ନା ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକୁ ବାଛ। କେଉଁଗୁଡ଼ିକ ସସୀମ ସେଟ୍ ହେବେ ଆଉ କେଉଁଗୁଡ଼ିକ ଅସୀମ ସେଟ୍ ହେବେ? ଯଦି ମୁଁ x equal to x square is equal to 1 ଲେଖିଲି, ତ ଏଇଟା ବହୁତ ଇଜି। ତ ତୁମେମାନେ ପ୍ରଥମେ କ'ଣ କନସିଡର କରିବ ନା ଏଇ ଫର୍ମୁଲାକୁ କନସିଡର କରିବ। X square is equal to 1 ଲେଖା ହେଇଛି, ତାମାନେ ଏକ୍ସ is equal to କ'ଣ ହେଇଯିବ? ରୁଟ୍ ଓଭର ଅଫ୍ 1। ତାମାନେ ଆନ୍ସର୍ କ'ଣ ହେଇଯିବ? Plus minus 1। ତାମାନେ ତାକୁ ଯଦି ତାଲିକା ପଦ୍ଧତିରେ ଲେଖିବା, ପ୍ଲସ୍ 1 ରହିବ, ମାଇନସ୍ 1 ରହିବ। ତାମାନେ ଏଇଟା ସସୀମ ସେଟ୍ ନା ଅସୀମ ସେଟ୍? ଏଇଟା ହେଉଛି ଗୋଟେ ସସୀମ ସେଟ୍। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? B set equal to minus x such that x belongs to capital N। ତାମାନେ ଉପାଦାନ ଗୁଡ଼ିକ କେଉଁଥିରେ ଅଛନ୍ତି? ନେଗେଟିଭ୍ ନମ୍ବରରେ ଅଛନ୍ତି। କେଉଁ ପର୍ଯ୍ୟନ୍ତ ଅଛନ୍ତି? ଏନ୍ ଗଣନ ସଂଖ୍ୟା ସେଟ୍, ତାମାନେ ଅସଂଖ୍ୟ ନମ୍ବର ପର୍ଯ୍ୟନ୍ତ ଅଛନ୍ତି। ତ କ'ଣ ହେଇଯିବ? -1, -2, -3 ଏମିତି ହେଇଯିବ। ତାହେଲେ ଏଇଟା ହେଇଯିବ ଗୋଟେ କ'ଣ ନା ଅସୀମ ସେଟ୍। ଠିକ୍ ଅଛି। ଠିକ୍ ସେମିତି ଯଦି ମୁଁ ସି କୋଶ୍ଚିନ୍ ନମ୍ବର ଥାର୍ଡ଼କୁ ଦେଖିବି, ତ ଏଠି କ'ଣ ଲେଖା ହେଇଛି? 2 to the power n। Formula କ'ଣ ଅଛି? 2 to the power n, n belongs to capital N। ତା ମାନେ ହେଉଛି କ'ଣ ନା ୱାନ୍ ଠୁ ଅସଂଖ୍ୟ ପର୍ଯ୍ୟନ୍ତ ମୁଁ କ'ଣ ପୁଟ୍ କରିପାରିବି? ସ୍ମଲ୍ ଏନ୍ ବଦଳରେ ପୁଟ୍ କରିପାରିବି। ତାହେଲେ 2, 4, 6, 8 ଆନ୍ସର୍ ଆସୁଛି। ତ ଏମିତି ଅସଂଖ୍ୟ ନମ୍ବର ପର୍ଯ୍ୟନ୍ତ ଆସିବ। ତ ଏଇଟା ହେଇଯିବ ଗୋଟେ କ'ଣ? ଅସୀମ ସେଟ୍। ଠିକ୍ ସେମିତି କୋଶ୍ଚିନ୍ ନମ୍ବର ଡିକୁ ମଧ୍ୟ ଆମେ ସଲ୍ଭ କରିପାରିବା। ଯେହେତୁ ଏଠି ଲିମିଟ୍ ଦେଇଛି, ତ ଗୋଟେ କଥା ମନେ ରଖ ଯେ ଗୋଟେ ସେଟ୍କୁ ଯଦି ସୂତ୍ର ପଦ୍ଧତିରେ ଅଛି, ତାକୁ ଆମେମାନେ କେମିତି ଜାଣିବା ଯେ ଏଇଟା ହେଉଛି ସସୀମ ସେଟ୍ ନା ଅସୀମ ସେଟ୍? ତୁମେମାନେ ପ୍ରଥମେ ଦେଖିବ, ଯଦି ଲିମିଟ୍ ଅଛି ତାହେଲେ ସେଇଟା କ'ଣ ହେଇଯିବ? ଗୋଟେ ସସୀମ ସେଟ୍ ହେଇଯିବ, ସସୀମ ସେଟ୍। ଯଦି ଲିମିଟ୍ ନାହିଁ, ତାହେଲେ ସେଇଟା କ'ଣ ହେଇଯିବ ନା ଅସୀମ ସେଟ୍ ହେଇଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖିବା ଶୂନ୍ୟ ସେଟ୍ କହିଲେ କ'ଣ, ତା ବିଷୟରେ ଡିଟେଲ୍ସରେ ଆମେମାନେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ୱାଇଣ୍ଡ ଅପ୍ କରିବା ଆଗରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁମାନେ ଆମର ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଅଛ, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିନିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ ଆମ ଚ୍ୟାନେଲ୍ ମାଧ୍ୟମରେ, ତୁମେମାନେ ସେଇ କ୍ଲାସ୍ ଗୁଡ଼ିକ ପ୍ରଥମେ ପାଇପାରିବ। ତ ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।